ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା hardwares of computer। Computer hardware କାହାକୁ କୁହାଯାଏ, ଡିଟେଲ୍ସ ଆମେ ସବୁକିଛି ଏକ୍ସପ୍ଲେନ୍ କରିବା ଏଇ ଗୋଟା ଭିଡ଼ିଓରେ। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ କେଉଁଠି ବି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ହାର୍ଡ଼ୱେର୍ ବିଷୟରେ ସବୁକିଛି ଆପଣମାନେ ଏଇ ଗୋଟା ଭିଡ଼ିଓରେ ଜାଣିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ରେ ଭିଡ଼ିଓ କରିଥିଲି କ'ଣ ନା ପ୍ରିଭିୟସ୍ କ୍ଲାସ୍ରେ ମୁଁ କରିଥିଲି ସଫ୍ଟୱେର୍ କ୍ଲାସ୍ କରିଥିଲି। ତ ଯଦି ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟାର ଲିଙ୍କ୍ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଦେଇ ସଫ୍ଟୱେର୍ର ସେଇ କ୍ଲାସ୍ ମଧ୍ୟ ଦେଖିପାରିବେ ଆଉ ସଫ୍ଟୱେର୍ କ'ଣ ହେଇଥାଏ ମଧ୍ୟ ବହୁତ ବଢ଼ିଆରେ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ତ ଯଦି ଆପଣମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଆପଣମାନେ କମ୍ପ୍ୟୁଟର ଯଦି ଆଡ଼ଭାନ୍ସ ଲେଭେଲରେ ସବୁକିଛି କମ୍ପ୍ୟୁଟର ବିଷୟରେ ଶିଖିବାକୁ ଚାହୁଁଛନ୍ତି, ଦେନ୍ ଏହି ଚ୍ୟାନେଲଟି ହେଉଛି ପିଲାମାନେ ଓଡ଼ିଶାର ସବୁଠାରୁ ବଢ଼ିଆ ଚ୍ୟାନେଲ, ଯେଉଁଥିରେ କି କେବଳ କମ୍ପ୍ୟୁଟର ପଢ଼ା ହେଉଛି। ଆଉ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଦେଖିବେ ଆପଣମାନେ ବହୁତ ବଢ଼ିଆରେ କମ୍ପ୍ୟୁଟର ଶିଖିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତ ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍କୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ'ଣ ନା ଆଜି ଆମେ ଜାଣିବା ହାର୍ଡ଼ୱେର୍ ଜାଣିବା। ହାର୍ଡ଼ୱେର୍ କାହାକୁ କୁହାଯାଏ, କମ୍ପ୍ୟୁଟର ହାର୍ଡ଼ୱେର୍ କାହାକୁ କୁହାଯାଏ। ତ ଫାଷ୍ଟ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍ ତାର ପଢ଼ିଦେବା, ତାର ମାନେ ହାର୍ଡ଼ୱେର୍ କାହାକୁ କୁହାଯାଏ ଫାଷ୍ଟ ବୁଝିଯିବା, ତାପରେ ହାର୍ଡ଼ୱେର୍ ସବୁ କ'ଣ କ'ଣ କମ୍ପ୍ୟୁଟର ଅଛନ୍ତି ଡିଟେଲ୍ସ ଆମେ ସବୁକିଛି ବୁଝିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, the physical parts of the computer is called hardware. It can be touched. Hardware cannot perform any task without software. All the input devices, processing devices and output devices are the example of hardware. ତ ଫ୍ରେଣ୍ଡସ୍ ଦେଖନ୍ତୁ, the physical parts of the computer, computer ଯେଉଁ ଫିଜିକାଲ୍ ପାର୍ଟସ୍ ରହିଲା, ଯେଉଁ ସବୁ ଜିନିଷକୁ ଆମେ ସ୍ପର୍ଶ କରିପାରୁଛେ, ଏଠି can be touch ଲେଖା ହେଇଛି ନା, ମାନେ ତାକୁ ଆମେ ଛୁଇଁ ପାରିବା, ତାକୁ ଆମେ ମାନେ ତାକୁ ଫିଲ୍ କରିପାରିବା, ଅନୁଭବ କରିପାରିବା। ତ ଯେଉଁ କମ୍ପ୍ୟୁଟର ଯେଉଁ ଫିଜିକାଲ୍ ପାର୍ଟସ୍ ଗୁଡ଼ିକ, ସେସବୁ କମ୍ପ୍ୟୁଟରର ହାର୍ଡ଼ୱେର୍ସ କୁହାଯାଏ। ଏସବୁକୁ ଆମେ ସ୍ପର୍ଶ କରିପାରିବା। ତାପରେ ନେକ୍ସଟ ପଏଣ୍ଟ ଅଛି କ'ଣ ନା hardware can not perform any task without software. ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ କ୍ଲାସ୍ରେ ସଫ୍ଟୱେର୍ ପଢ଼େଇଥିଲି। ତ ଲେଖା ହେଇଛି କ'ଣ ନା ଲେଖା ହେଇଛି hardware can not perform any task without software. ତ ବିନା ସଫ୍ଟୱେର୍ରେ କମ୍ପ୍ୟୁଟର ହାର୍ଡ଼ୱେର୍ରେ ଆମେ କିଛି ବି କାମ କରିପାରିବା ନାହିଁ। ତ ସେଥିପାଇଁ ଆପଣମାନଙ୍କୁ କହିଥିଲି କମ୍ପ୍ୟୁଟରଟା ହେଉଛି କ'ଣ ନା କମ୍ପ୍ୟୁଟରଟା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟେ। ସେ ଇଲେକ୍ଟ୍ରୋନିକ୍ ଡିଭାଇସ୍ଟାକୁ କେତେବେଳେ କମ୍ପ୍ୟୁଟର କୁହାଯାଏ ନା ଯେତେବେଳେ ସେ ଡିଭାଇସ୍ଟାରେ ବୋଥ୍ ସଫ୍ଟୱେର୍ ଥିବ ପ୍ଲସ୍ ହାର୍ଡ଼ୱେର୍, ଦୁଇଟା ଜିନିଷ ଥିଲେ ଯାଇକି ସେଇଟା ହେଉଛି କମ୍ପ୍ୟୁଟର। ବୁଝିପାରିଲେ? ତ without software we can't perform any task in hardware. ତ ବିନା ସଫ୍ଟୱେର୍ରେ ଆମେ ହାର୍ଡ଼ୱେର୍ରେ କିଛି ବି କାମ କରିପାରିବା ନାହିଁ। ତ କମ୍ପ୍ୟୁଟରରେ ହାର୍ଡ଼ୱେର୍ସ ଅଛି ଆଉ ସେ ହାର୍ଡ଼ୱେର୍ ସହ ଯଦି କମ୍ପ୍ୟୁଟରରେ ସଫ୍ଟୱେର୍ ଥିବ, ଦେନ୍ କମ୍ପ୍ୟୁଟରଟି ସବୁ କାମ କରିପାରିବ। ତ ତାପରେ ଫ୍ରେଣ୍ଡସ୍ ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ ଲେଖା ହେଇଛି କ'ଣ ନା all the input devices, processing devices and output devices are the example of hardware. ତ ଯେତେ ସବୁ ଇନପୁଟ୍ ଡିଭାଇସେସ୍ ଅଛି କମ୍ପ୍ୟୁଟର, ଯେତେ ସବୁ ଇନପୁଟ୍ ଡିଭାଇସେସ୍ ମାନେ ଯେଉଁଗୁଡ଼ିକ ବ୍ୟବହାର କରିକି ଆମେ ଡାଟାକୁ ଇନପୁଟ୍ କରୁଛେ କମ୍ପ୍ୟୁଟର ଭିତରକୁ, ଆଉ ଯେତେ ସବୁ ପ୍ରୋସେସିଂ ଡିଭାଇସ୍ ଅଛି ଆଉ ଯେତେ ସବୁ ଆଉଟପୁଟ୍ ଡିଭାଇସେସ୍ ଅଛି, ତ ଏ ସମସ୍ତ ଡିଭାଇସ୍ ଗୁଡ଼ିକ ହେଉଛନ୍ତି କ'ଣ ସବୁ ନା ଏ ସମସ୍ତ ଡିଭାଇସ୍ ଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କମ୍ପ୍ୟୁଟରର ହାର୍ଡ଼ୱେର୍। ତ କମ୍ପ୍ୟୁଟର ଯେତେ ସବୁ ଇଣ୍ଟରନାଲ୍ ପାର୍ଟ ଆଉ ଯେତେ ସବୁ ଏକ୍ସଟର୍ନାଲ୍ ପାର୍ଟ, କମ୍ପ୍ୟୁଟର ବାହାରେ ଯେତେ ସବୁ ଜିନିଷ ଅଛନ୍ତି ଆଉ ଭିତରେ ଯେମିତିକି RAM slot, ROM slot, hard disk, ତ ଯେତେ ସବୁ କମ୍ପ୍ୟୁଟର ଇଣ୍ଟରନାଲ୍ ପାର୍ଟ ଆଉ ତାର ଏକ୍ସଟର୍ନାଲ୍ ପାର୍ଟ, ତ ଏ ସମସ୍ତ ଜିନିଷକୁ କମ୍ପ୍ୟୁଟରର ହାର୍ଡ଼ୱେର୍ସ କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ କିଛି ଇମ୍ପୋର୍ଟାଣ୍ଟ ହାର୍ଡ଼ୱେର୍ସ ଗୁଡ଼ିକର ସବୁ ଲିଷ୍ଟ କରିଦେଇଛି। ତ ସେସବୁକୁ ଆମେ ଗୋଟେ ଗୋଟେ କରି ଚାଲନ୍ତୁ ବହୁତ ବଢ଼ିଆରେ ବୁଝିବା। ତ ଦେଖନ୍ତୁ, input devices, output devices, other devices. ତ ଦେଖନ୍ତୁ, କମ୍ପ୍ୟୁଟର ହାର୍ଡ଼ୱେର୍ କହିଲେ କ'ଣ ନା ଯେତେ ସବୁ input devices, output devices, other device ଗୋଟେ ଅଲଗା କାଟେଗୋରୀ କରିଛି କ'ଣ ନା ଯେଉଁଗୁଡ଼ିକ ସବୁ ଇନପୁଟ୍ ଡିଭାଇସେସ୍ ହେଇନଥିବେ କି ଆଉଟପୁଟ୍ ଡିଭାଇସେସ୍ ହେଇନଥିବେ, ତ ସେସବୁ କ'ଣ ନା ଅଦର ଡିଭାଇସ୍ ଗୋଟେ ଅଲଗା ମୁଁ କାଟାଗୋରୀ କରିଦେଇଛି। ତ ଏଇସବୁ ଜିନିଷ ହେଉଛନ୍ତି କ'ଣ ନା ଏ ସମସ୍ତ ଜିନିଷ କମ୍ପ୍ୟୁଟର ସବୁ ହାର୍ଡ଼ୱେର୍। ତ ଚାଲନ୍ତୁ ଫାଷ୍ଟ ବୁଝିବା ଇନପୁଟ୍ ଡିଭାଇସେସ୍। ତ ଇନପୁଟ୍ ଡିଭାଇସେସ୍ କହିଲେ କ'ଣ ନା କମ୍ପ୍ୟୁଟରରେ ଆମେ ଯେଉଁ ଡାଟା ଇନପୁଟ୍ କରୁଛେ, ଆମେ କୌଣସି ଜିନିଷ ମାଧ୍ୟମରେ ଯଦି ଡାଟାକୁ ଆମେ ଇନପୁଟ୍ କରୁଛେ କମ୍ପ୍ୟୁଟରରେ, ମାନେ ଡାଟାଟାକୁ କମ୍ପ୍ୟୁଟରକୁ ଦେଉଛେ, ତ ସେ ସମସ୍ତ ଜିନିଷ ହେଉଛନ୍ତି କ'ଣ ନା ସେ ସମସ୍ତ ଜିନିଷ ହେଉଛନ୍ତି ଇନପୁଟ୍ ଡିଭାଇସେସ୍। ଯେମିତିକି ଦେଖନ୍ତୁ, ଫାଷ୍ଟ ଅଛି ମାଉସ୍ ଅଛି। ତ ମାଉସ୍ଟା ହେଉଛି କ'ଣ ନା ମାଉସ୍ଟା ପିଲାମାନେ ମାଉସ୍ ଆମେ ଚଲେଇ କମ୍ପ୍ୟୁଟର ଭିତରେ କ'ଣ କରୁଛେ ନା ଯେଉଁ କର୍ସରଟା ଅଛି, ଯେଉଁ ଆରୋ ଚିହ୍ନଟା ଗୋଟେ ଅଛି, ଆରୋ ସିମ୍ବଲଟି, ତ ସେଇଟା କ'ଣ କରୁଛି ସେ ନା କମ୍ପ୍ୟୁଟର ଭିତରେ ଯେଉଁ ବହୁତ ସାରା ଅପସନ୍କୁ ସିଲେକ୍ଟ କରିବା ପାଇଁ ଆମେ ସେଇ କର୍ସରକୁ ୟୁଜ୍ କରୁଛେ, ତ ଯେଉଁ ମାଉସ୍କୁ ୟୁଜ୍ କରିକି ନା। ତ ମାଉସ୍ଟା ହେଉଛି କ'ଣ ନା ମାଉସ୍ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସେସ୍। ତାପରେ ଦେଖନ୍ତୁ ଯେଉଁ କିବୋର୍ଡ଼, ତ କିବୋର୍ଡ଼ ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନପୁଟ୍ ଡିଭାଇସେସ୍, ଯେଉଁଥିରେ କି କମ୍ପ୍ୟୁଟରରେ ଆମେ କାମ କରିବାକୁ ହେଲେ ଆମେ ମୋଷ୍ଟଲି କିବୋର୍ଡ଼ର ଆବଶ୍ୟକତା ପଡ଼ିଥାଏ, କାହିଁକିନା କିବୋର୍ଡ଼ରେ ଆମେ ଡାଟା ଟାଇପିଂ କରିକି ଆମେ କମ୍ପ୍ୟୁଟରକୁ ଡାଟା ଆମେ ଏଣ୍ଟର କରିଥାଉ। ତ ଇଏ ଥିଲା କ'ଣ ନା କିବୋର୍ଡ଼ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ତାପରେ ଦେଖନ୍ତୁ ସ୍କାନର, ତ ସ୍କାନର ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ତ ସ୍କାନର କହିଲେ କ'ଣ ନା ଆମେ କୌଣସି ଜିନିଷ ଯେଉଁ ସ୍କାନ୍ କରୁଛେ, ଯେମିତିକି ଏକ୍ଜାମ୍ପଲ୍ ଗୋଟେ ନେଉଛି କ'ଣ ନା ଯେଉଁ QR code ଆମେ ସ୍କାନ୍ କରୁଛେ, କୌଣସି ଜାଗାକୁ ଆମେ ଫୋନ୍ପେ କଲା କି ଗୁଗଲ୍ ପେ କରୁଛେ କି କୌଣସି ବି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯେଉଁ QR code ଆମେ ସ୍କାନ୍ କରୁଛେ, ତ ଏଇସବୁ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି ମୁଁ, ତ ଏଇ ଯେଉଁ ସ୍କାନ୍ କରୁଛେ, ତ ସ୍କାନ୍ ଯେଉଁ QR code ଆପଣ ସ୍କାନ୍ କରୁଛନ୍ତି, ତ QR କୋଡ଼୍ରେ କ'ଣ ହେଉଛି ନା ଡାଟାଟା ସେ ସ୍କାନ୍ କରି ଡାଟାଟା ସେ ଇନପୁଟ୍ ଆକାରରେ ନେଉଛି ନା ଆଉ ଗୋଟେ ଡିଭାଇସ୍ରେ। ତ ସେଇ ସ୍କାନରଟା ହେଉଛି କ'ଣ ନା ସ୍କାନରଟା ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ତାପରେ ଦେଖନ୍ତୁ ଜୟଷ୍ଟିକ୍।
ତାପରେ ଦେଖନ୍ତୁ ଜୟଷ୍ଟିକ୍। ତ ଜୟଷ୍ଟିକ୍ଟା ହେଉଛି କ'ଣ ନା ଇଏ ମଧ୍ୟ ଗୋଟେ ମାଉସ୍ ଟାଇପ୍ର। କମ୍ପ୍ୟୁଟରରେ ଭିଡ଼ିଓ ଗେମ୍ ଖେଳିବା ପାଇଁ ଏଇ ଜୟଷ୍ଟିକ୍କୁ ଇନପୁଟ୍ ଆକାରରେ ବ୍ୟବହାର କରାଯାଇଥାଏ। ତାପରେ ଦେଖନ୍ତୁ ଅଛି କ'ଣ? ତାପରେ ଅଛି ମାଇକ୍ରୋଫୋନ୍। ମାଇକ୍ରୋଫୋନ୍ ବା ତାକୁ ଆପଣ ମାଇକ୍ ବି କହିପାରିବେ, ମାଇକ୍। ତ ଏଇ ଯେଉଁ ମାଇକ୍ ଦେଖନ୍ତୁ, ମାଇକ୍ଟା ହେଉଛି କ'ଣ ନା ମାଇକ୍ ଦ୍ୱାରା ଆମେ ଭଏସ୍ଟା ଆମେ କ'ଣ କରୁଛେ? ସିଷ୍ଟମ୍ ଭିତରେ ଆମେ ଡାଟା ଇନପୁଟ୍ ଦେଉଛେ। ଭଏସ୍ ଇନପୁଟ୍ କରିବା ପାଇଁ ଆମେ କ'ଣ କରୁଛେ ନା ମାଇକ୍ରୋଫୋନ୍ ୟୁଜ୍ କରୁଛେ, ମାଇକ୍ ୟୁଜ୍ କରୁଛେ। ତ ମାଇକ୍ ହେଉଛି କ'ଣ ନା ମାଇକ୍ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସେସ୍। ତାପରେ ଦେଖନ୍ତୁ ଲାଇଟ୍ ପେନ୍। ତ ଆପଣମାନେ ଲାଇଟ୍ ପେନ୍ ଦେଖିଥିବେ, ଯେଉଁମାନେ ସବୁ ଟ୍ୟାବଲେଟ୍ ୟୁଜ୍ କରୁଛନ୍ତି କି ଅନ୍ୟାନ୍ୟ ଯେଉଁ ଡିଜିଟାଲ ବୋର୍ଡ଼ ସବୁ ୟୁଜ୍ କରୁଛନ୍ତି, ଲାଇଟ୍ ପେନ୍ ୟୁଜ୍ କରୁଛନ୍ତି। ତ ଲାଇଟ୍ ପେନ୍ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଅଫ୍ କ'ଣ ନା ଇନପୁଟ୍ ଡିଭାଇସେସ୍। ତ ଦେଖନ୍ତୁ, ତାପରେ ଅଛି କ'ଣ ନା MICR। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। MICR ହେଉଛି କ'ଣ ନା ଇଏ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ତ MICR full form ହେଉଛି କ'ଣ? Magnetic ink card reader, magnetic ink card reader. ତ ଏସବୁକୁ ଦେଖିବାକୁ କୋଉଠି ମିଳିଥାଏ ନା ବ୍ୟାଙ୍କ ମାନଙ୍କରେ ଆପଣମାନେ ମୋଷ୍ଟଲି ଦେଖିଥିବେ, ଏଇ ଯେଉଁ MICR device ଗୋଟେ ଥାଏ, ଯେଉଁଥିରେ କି କ'ଣ ହେଇଥାଏ ନା ଯେଉଁ ମ୍ୟାଗ୍ନେଟିକ୍ ଇଙ୍କ ଯେଉଁ ଲେଖା ହେଇଥିବ, ସେସବୁ ଜିନିଷକୁ କ'ଣ କରିଥାଏ ନା ଏଟା ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କାର୍ଡ଼ ରିଡରଟା। ତ ସେ ମ୍ୟାଗ୍ନେଟିକ୍ ଇଙ୍କକୁ ସେ ରିଡ୍ କରିଥାଏ। ଯେଉଁ ମ୍ୟାଗ୍ନେଟିକ୍ରେ ଯେଉଁ ଲେଖା ହେଇଥାଏ, ସେସବୁ ଜିନିଷକୁ ଇଏ ରିଡ୍ କରିଥାଏ। କିଏ ନା MICR। ତାପରେ ଦେଖନ୍ତୁ ଅଛି କ୍ୟାମେରା ଅଛି। ତ କ୍ୟାମେରା ମଧ୍ୟ ଗୋଟେ ଇନପୁଟ୍ ଡିଭାଇସେସ୍। ଆପଣ ଯେଉଁ ଫଟୋ ଯେଉଁ କ୍ଲିକ୍ କରୁଛନ୍ତି, ଆପଣ ଯାହା ବି ସବୁ ଫଟୋ ଉଠାଉଛନ୍ତି ଯେଉଁ କ୍ୟାମେରାରେ, ତ କ୍ୟାମେରା ହେଉଛି କ'ଣ ହେଉଛି ନା ଫଟୋଟା ସେ କ୍ୟାପଚର କରୁଛି, ତାପରେ ଇନପୁଟ୍ ଆକାରରେ କ'ଣ କରୁଛି ନା ଡାଟାଟା ସେ ସିଷ୍ଟମ୍ ଭିତରକୁ ନେଇଯାଉଛି ସେ। ତ କ୍ୟାମେରାଟା ହେଉଛି କ'ଣ ନା କ୍ୟାମେରାଟା ମଧ୍ୟ ହେଉଛି ଇନପୁଟ୍ ଡିଭାଇସେସ୍। ତ ଏଇଟା ଆପଣମାନେ ଟିକେ ମନେ ରଖିବେ। ତ ଏଇସବୁ କ'ଣ ନା ଏସବୁ ହେଉଛି ମୋଷ୍ଟଲି ମାନେ ଯେଉଁ ମୋଷ୍ଟ କମନ୍ ଇନପୁଟ୍ ଡିଭାଇସେସ୍। ତ ଏକ୍ଜାମ୍ରେ କ୍ୱେଶ୍ଚିନ୍ କେମିତି ଆସିଥାଏ? ଆପଣମାନେ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ଦେଖିବେ, ସେଥିରୁ ଯାହାହେଲେ ବି ଗୋଟେ ମାର୍କ ରହୁଛି କ'ଣ ନା ଲେଖା ହେଇଥିବ "Which is input devices?" ତ ସେଥିରେ କ'ଣ ଥିବ ନା ଗୋଟେ ଇନପୁଟ୍ ଡିଭାଇସ୍ ଥିବ ଆଉ ଅଲଗା କିଛି ଡିଭାଇସ୍ ଥିବ। ତ ସେଥିରୁ ଆପଣ କ'ଣ କରିବେ ନା ଇନପୁଟ୍ ଡିଭାଇସ୍ ଗୋଟେ ଚୁଜ୍ କରିବେ, ମାନେ ରାଇଟ୍ ଆନ୍ସର୍ ଚୁଜ୍ କରିବେ। ସେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁଛି କ'ଣ ନା "Which is output devices?" ତ ସେଥିମଧ୍ୟରେ କ'ଣ ଥିବ ନା ଗୋଟେ ଆଉଟପୁଟ୍ ଡିଭାଇସ୍ ଦେଇଥିବ ଆଉ ଅନ୍ୟାନ୍ୟ ସବୁ ଡିଭାଇସ୍ ଗୋଟେ ଦେଇଥିବ, ତା ମଧ୍ୟରୁ ଆପଣମାନେ ଆଉଟପୁଟ୍ ଡିଭାଇସ୍ଟାକୁ ଚୁଜ୍ କରିବେ। ତ ଏଇଭଳି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆସୁଛି। ତ ସେଥିପାଇଁ ଏସବୁ ଦେଖନ୍ତୁ, ଏସବୁ କିଛି important input devices, output devices ଆଉ ଯେଉଁ ଅନ୍ୟାନ୍ୟ କିଛି ଡିଭାଇସେସ୍ ମୁଁ ଲେଖିଦେଇଛି, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ମୋଷ୍ଟଲି କ୍ୱେଶ୍ଚିନ୍ସ ଆସୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା କ'ଣ ନା ଇଏ ଥିଲା ଇନପୁଟ୍ ଡିଭାଇସେସ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉଟପୁଟ୍ ଡିଭାଇସେସ୍। ତ ଆଉଟପୁଟ୍ ଡିଭାଇସେସ୍ କହିଲେ କ'ଣ ନା କମ୍ପ୍ୟୁଟରରେ ଆମେ ଯାହା ସବୁ ଡାଟାକୁ ଆମେ ଦେଉଛେ, ଇନପୁଟ୍ ଆକାରରେ ଯାହା ଡାଟା ସବୁ ନେଉଛେ, ଆମେ କେଉଁ ଡିଭାଇସ୍ ଦ୍ୱାରା ଦେଉଛେ? ଇନପୁଟ୍ ଡିଭାଇସ୍ ଦ୍ୱାରା ଦେଉଛେ। ତ ଆଉଟପୁଟ୍ ଡିଭାଇସେସ୍ କହିଲେ କ'ଣ ନା ଯେଉଁମାନଙ୍କ ମାଧ୍ୟମରେ କମ୍ପ୍ୟୁଟର ଡାଟାଟା ଆମର ଆଉଟପୁଟ୍ ଆକାରରେ ଆସୁଛି, these are called output devices. ବୁଝିପାରିଲେ? ତ କମ୍ପ୍ୟୁଟରରେ ଯାହା ସବୁ ଆମେ କାମ କରୁଛେ, କାମ କରିସାରିଲା ପରେ କ'ଣ ତାର ଗୋଟେ ଆଉଟପୁଟ୍ କାଢ଼ୁଛେ, ତାର ହାର୍ଡ଼ କପି କାଢ଼ୁଛେ। ତ ଏସବୁ କେମିତି କାଢ଼ୁଛେ ନା ଆଉଟପୁଟ୍ ଡିଭାଇସ୍ ଅଛି ବୋଲି ଏସବୁ ଜିନିଷ ସମ୍ଭବ ହୋଇପାରୁଛି। ତ ଦେଖନ୍ତୁ, ମନିଟରଟା ହେଉଛି କ'ଣ ନା ମନିଟରଟା ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ତ ଆମେ କମ୍ପ୍ୟୁଟର ଯାହା ବି ସବୁ କାମ କରୁଛେ, କମ୍ପ୍ୟୁଟର ଯେଉଁ ସ୍କ୍ରିନ୍ଟା, that is called monitor. ତ ସେଇ ମନିଟରଟାରେ କ'ଣ ହେଉଛି? ଡାଟା ସବୁ ଶୋ କରୁଛି ନା, ଆମେ ଦେଖିପାରୁଛେ। ତ ସେଇଟା ହେଉଛି କ'ଣ ନା ମନିଟରଟା ହେଉଛି ଗୋଟେ ଫାଷ୍ଟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ତାପରେ ଦେଖନ୍ତୁ ପ୍ରିଣ୍ଟର। ତ ଆପଣମାନେ ଯେଉଁ ଫଟୋ ଗୋଟେ ଉଠାଉଛନ୍ତି, ଦେଖିବେ ପ୍ରିଣ୍ଟ ଆଉଟ୍ ଦ୍ୱାରା ପ୍ରିଣ୍ଟରରେ ପୁଣି କାଢ଼ୁଛନ୍ତି ନା, ପ୍ରିଣ୍ଟ ଆଉଟ୍ କାଢ଼ୁଛନ୍ତି ଯେଉଁ, ତ ପ୍ରିଣ୍ଟର ହେଉଛି କ'ଣ ନା ପ୍ରିଣ୍ଟର ହେଉଛି ଗୋଟେ ମଧ୍ୟ ଆଉଟପୁଟ୍ ଡିଭାଇସ୍, ଡାଟା ସେଥିରେ ଆଉଟପୁଟ୍ ଆସୁଛି। ତା ଦେଖନ୍ତୁ ଲେଖା ହେଇଛି ଗୋଟେ ପ୍ଲୋଟର ଲେଖିଛି। ପ୍ଲୋଟରଟା କ'ଣ ନା ପ୍ଲୋଟରଟା ହେଉଛି ଯେଉଁ ଆପଣମାନେ ଯେଉଁ ବଡ଼ ବଡ଼ ଯେଉଁ ପୋଷ୍ଟର ଯେଉଁ ଆଉଟପୁଟ୍ ଆକାରରେ ଆସୁଛି, ମାନେ କାଢ଼ା ହେଉଛି। ପ୍ରିଣ୍ଟରରେ କ'ଣ, ପ୍ରିଣ୍ଟରରେ ଛୋଟ ଛୋଟ ସବୁ ଫଟୋ ସବୁ କାଢ଼ା ଯାଇଥାଏ। କିନ୍ତୁ ପ୍ଲୋଟର କହିଲେ କ'ଣ ନା ପ୍ଲୋଟରଟା ପ୍ରିଣ୍ଟର ଠାରୁ ଟିକେ ବଡ଼ ଆକାର ମେସିନ୍ଟା, ଯେଉଁଥିରେ କି ଯେଉଁ ବଡ଼ ବଡ଼ ପୋଷ୍ଟର ସବୁ ଡିଜାଇନ୍ ହୁଏ। ଆପଣ ଦେଖୁଥିବେ ଯେଉଁ ମାର୍କେଟରେ ବଡ଼ ବଡ଼ ପୋଷ୍ଟର ସବୁ ଲାଗିଥାଏ। ତ ଏସବୁ ପୋଷ୍ଟର ଗୁଡ଼ିକ ସବୁ କେମିତି ବନାଇଥାଏ, କେଉଁଥିରେ ସେ ମାନେ କାଢ଼ିଥାନ୍ତି? ତ ସେଇ ପୋଷ୍ଟର ତିଆରି କରିବା ପାଇଁ ଏ ପ୍ଲୋଟରର ମାନେ ସାହାଯ୍ୟ ନେଇଥାନ୍ତି। ଏକ ପ୍ଲୋଟରକୁ ୟୁଜ୍ କରିକି କ'ଣ କରାଯାଇଥାଏ ନା ବଡ଼ ବଡ଼ ପୋଷ୍ଟର ସବୁ ତିଆରି କରାଯାଇଥାଏ, ମାନେ ବଡ଼ ବଡ଼ ପୋଷ୍ଟରକୁ ଆଉଟପୁଟ୍ ଆକାରରେ ସେ ପ୍ରିଣ୍ଟର ମାଧ୍ୟମରେ ତିଆରି କରି ବାହାର କରାଯାଇଥାଏ। ତାପରେ ଦେଖନ୍ତୁ ଅଛି କ'ଣ ନା ପ୍ରୋଜେକ୍ଟର ଅଛି। ତ ଫ୍ରେଣ୍ଡସ୍, ପ୍ରୋଜେକ୍ଟର ମଧ୍ୟ ହେଉଛି କ'ଣ ନା ପ୍ରୋଜେକ୍ଟର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ପ୍ରୋଜେକ୍ଟର ଦେଖିବେ ଆପଣମାନେ ଗାଁ ଗାଁରେ ସମସ୍ତେ ଯେଉଁ ୟୁଜ୍ କରୁଛନ୍ତି, ଯେଉଁ ମୁଭିଜ୍ ଖେଳ କି କ'ଣ ଅଲଗା କିଛି ଜିନିଷ ଦେଖିବା ପାଇଁ ପ୍ରୋଜେକ୍ଟରକୁ, କୌଣସି ଜିନିଷ ଯଦି ପ୍ରେଜେଣ୍ଟେସନ୍ କରିବା ପାଇଁ ପ୍ରୋଜେକ୍ଟର ମୋଷ୍ଟଲି ୟୁଜ୍ କରାଯାଉଛି ନା। ଆପଣ ଦେଖିଥିବେ ଗୋଟେ ଛୋଟ ଡିଭାଇସଟା, ଯେଉଁଟାକି କୌଣସି ମାନେ ଗୋଟେ କପଡ଼ା ଉପରେ ଲଗାଯାଇଥିବ, ନହେଲେ କେଉଁ କାନ୍ଥକୁ ମଧ୍ୟ ଲାଇଟ୍ ଗୋଟେ ଲାଇଟ୍ ରିଫ୍ଲେକ୍ଟ ହେବ। ପ୍ରୋଜେକ୍ଟରରେ କ'ଣ ହେବ ନା ସେଇଟା ସେ ଶୋ କରିବ ଯେଉଁଠିକି ଲାଇଟ୍ଟା ସେ ପଡ଼ିବ। ତ ସେଇଟା ହେଉଛି ପ୍ରୋଜେକ୍ଟର। ତାପରେ ଦେଖନ୍ତୁ ସ୍ପିକର। ସ୍ପିକର ମଧ୍ୟ ହେଉଛି କ'ଣ ନା ସ୍ପିକର ମଧ୍ୟ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସେସ୍। ତ ଆମେ ଯେଉଁ ମାଇକ୍ କହୁଥିଲେ, ମାଇକ୍ରେ ଆମେ ଯାହା ସବୁ ଇନପୁଟ୍ ଦେଉଛେ, ତ ସ୍ପିକରରେ ସେସବୁ ଆମେ ଶୁଣିପାରିବା ନା। ସ୍ପିକର ଆମେ ମ୍ୟୁଜିକ୍ ଶୁଣିପାରୁଛେ ନା, ଯେଉଁ ଭିଡ଼ିଓ ଦେଖୁଛେ ତାର ଭଏସ୍ଟା ଆମେ ଶୁଣିପାରୁଛେ ନା। ତ ସ୍ପିକର ହେଉଛି କ'ଣ? ସ୍ପିକର ହେଉଛି ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସେସ୍। ଆଉ ହେଡ଼ଫୋନ୍ ମଧ୍ୟ ଗୋଟେ କ'ଣ? ଆଉଟପୁଟ୍ ଡିଭାଇସେସ୍। ତାପରେ ଦେଖନ୍ତୁ LCD, LED। ତ LCD କହିଲେ କ'ଣ ନା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ, LED କହିଲେ ଲାଇଟ୍ ଏମିଟେଡ୍ ଡାୟୋଡ୍। ତ ଏଇଟା ଟିକେ ମନେ ରଖିବେ ତାର ଫୁଲ୍ ଫର୍ମଟା, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ଯେଉଁଟା ହେଉଛି LCD, ଆଉ ଲାଇଟ୍ ଏମିଟେଡ୍ ଡାୟୋଡ୍ ହେଉଛି କ'ଣ ନା LED। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି ଗୋଟେ ଗୋଟେ ସବୁ ଆଉଟପୁଟ୍ ଡିଭାଇସେସ୍। ତ ଆପଣମାନେ ଏତିକି ଜିନିଷଟି ମନେ ରଖନ୍ତୁ, ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍, କାହିଁକିନା ଏଇ ଇମ୍ପୋର୍ଟାଣ୍ଟ, ଏଇ ତ କହୁଛନ୍ତି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ତ ଭିତରୁ ପିଲାମାନେ କ୍ୱେଶ୍ଚିନ୍ସ ଆସୁଛି। ତାପରେ ଦେଖନ୍ତୁ ଅଦର ଡିଭାଇସେସ୍ କହିଲେ କ'ଣ ନା ଇନପୁଟ୍ ଡିଭାଇସେସ୍ ଛାଡ଼ିଦେବା ଆଉ ଆଉଟପୁଟ୍ ଡିଭାଇସେସ୍ ଛାଡ଼ିଦେବା, ଆଉ ଯାହା ସବୁ ଅନ୍ୟାନ୍ୟ ରହିଲେ, ତ ସେ ସମସ୍ତ କୁହାଯାଏ କ'ଣ ନା ସେ ସମସ୍ତକୁ ଅଦର ଡିଭାଇସେସ୍ କୁହାଯାଏ। ତ ଯେମିତି ଦେଖନ୍ତୁ, ଏଗୁଡ଼ା ସବୁ କମ୍ପ୍ୟୁଟର କ'ଣ? ଏଗୁଡ଼ା ସବୁ କମ୍ପ୍ୟୁଟର ହାର୍ଡ଼ୱେର୍ସ, ବୁଝିପାରିଲେ? ତ ଏସବୁକୁ ଆମେ ଅଲଗା ଅଲଗା ସବୁ କ୍ଲାସ୍ କରି ବହୁତ ବଢ଼ିଆ ଆମେ ବୁଝିବା ଡିଟେଲ୍ସ। କିନ୍ତୁ ଯେହେତୁ ଏଇଟା ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ କ୍ଲାସ୍, ତ ଯେତେ କମ୍ପ୍ୟୁଟର ସବୁ ଇମ୍ପୋର୍ଟାଣ୍ଟ ହାର୍ଡ଼ୱେର୍ ଅଛନ୍ତି, ତ ସେ ସମସ୍ତଙ୍କୁ ମୁଁ ଏଠି ଆଣିକି ଥୋଇ ଦେଇଛି।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ CPU ଲେଖା ହେଇଛି, CPUଟା ହେଉଛି କ'ଣ ନା CPUଟା ମଧ୍ୟ ହେଉଛି ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ଟେ ନା। ଆରେ ସେ ଆମେ କୌଣସି ଜିନିଷକୁ ଯଦି ଆମେ ସ୍ପର୍ଶ କରିପାରୁଛେ, ତ ମାନେ ଛୁଇଁ ପାରୁଛେ, ଫିଜିକାଲି ତାକୁ ଆମେ ଟଚ୍ କରିପାରୁଛେ, ତ ସେଇଟା ହେଉଛି କ'ଣ ନା ସେଇଟା ହେଉଛି କମ୍ପ୍ୟୁଟର ହାର୍ଡ଼ୱେର୍। ତ CPU ମଧ୍ୟ ହେଉଛି ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍। ତାପରେ ଦେଖନ୍ତୁ ମଦରବୋର୍ଡ଼, ମଦରବୋର୍ଡ଼ଟା ମଧ୍ୟ କମ୍ପ୍ୟୁଟର ଗୋଟେ ହାର୍ଡ଼ୱେର୍। ଆଉ ର୍ୟାମ୍, ରମ୍ ଯେଉଁ କମ୍ପ୍ୟୁଟର ମେମୋରି ମଧ୍ୟ ହେଉଛି ଗୋଟେ ଗୋଟେ ହାର୍ଡ଼ୱେର୍। CPU fan, computer ଭିତରେ ଯେଉଁ ଅଛି CPU, ଯେଉଁ CPU fan ଅଛି CPUକୁ କୁଲ୍ କରିବା ପାଇଁ, ତ ସେ ମଧ୍ୟ ହେଉଛି ଗୋଟେ ହାର୍ଡ଼ୱେର୍। ତାପରେ ହାର୍ଡ଼ ଡିସ୍କ, ପେନ୍ ଡ୍ରାଇଭ୍, ତ ଏଗୁଡ଼ା ସବୁ କ'ଣ ନା ଏ ସମସ୍ତ ଜିନିଷ ହେଉଛନ୍ତି କମ୍ପ୍ୟୁଟର ଗୋଟେ ଗୋଟେ ସବୁ ହାର୍ଡ଼ୱେର୍। ତ ବୁଝିପାରିଲେ? ତ ଆପଣମାନେ ଏଥିରୁ କ'ଣ ବୁଝିଲେ ନା କମ୍ପ୍ୟୁଟର ଯେତେ ସବୁ ଇଣ୍ଟରନାଲ୍ ପାର୍ଟ ଆଉ ଯେତେ ସବୁ ଏକ୍ସଟର୍ନାଲ୍ ପାର୍ଟ, ଯେଉଁଗୁଡ଼ା ସବୁ ଆମେ ସ୍ପର୍ଶ କରିପାରୁଛେ ବା ଛୁଇଁ ପାରୁଛେ, ବୁଝିପାରିଲେ? ତ ଏ ସମସ୍ତ ଜିନିଷ ହେଉଛନ୍ତି କ'ଣ ନା ଏ ସମସ୍ତ ଜିନିଷ ହେଉଛନ୍ତି କମ୍ପ୍ୟୁଟରର ହାର୍ଡ଼ୱେର୍। ଆପଣମାନେ ଏତେ ଜିନିଷ ମନେ ରଖନ୍ତୁ। କମ୍ପ୍ୟୁଟର ହାର୍ଡ଼ୱେର୍ କାହାକୁ କୁହାଯାଏ ନା କୌଣସି ଜିନିଷ କମ୍ପ୍ୟୁଟର ଇଣ୍ଟରନାଲ୍ ପାର୍ଟ ହେଉ, ମାନେ କମ୍ପ୍ୟୁଟର ଭିତରେ ସେ ଥାଉ, ମେସିନ୍ ଯେଉଁ ଡିଭାଇସ୍ ଗୁଡ଼ିକ ଭିତରେ ଥାଉ କିମ୍ବା ବାହାରେ ସେ ଥାଉ, ବୁଝିପାରିଲେ? ତ ସେ ସମସ୍ତ ଜିନିଷକୁ କମ୍ପ୍ୟୁଟରର ହାର୍ଡ଼ୱେର୍ କୁହାଯାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ କ୍ଲାସ୍ରେ କମ୍ପ୍ୟୁଟର ହାର୍ଡ଼ୱେର୍ର କନସେପ୍ଟ ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ହାର୍ଡ଼ୱେର୍ କହିଲେ ପିଲାମାନେ ବହୁତ ଇଜି ଜିନିଷ, ଏଥିରେ ପିଲାମାନେ କିଛି କନସେପ୍ଟ ହିଁ ନାହିଁ, କାହିଁକିନା କମ୍ପ୍ୟୁଟର ଫିଜିକାଲ୍ ପାର୍ଟ ହିଁ କମ୍ପ୍ୟୁଟରର ହାର୍ଡ଼ୱେର୍ସ କୁହାଯାଏ। ତ ଯେତେ ସବୁ ଫିଜିକାଲ୍ ପାର୍ଟସ୍ ଦେଖନ୍ତୁ, ମୁଁ ଏଠି ଇମ୍ପୋର୍ଟାଣ୍ଟ ଫିଜିକାଲ୍ ପାର୍ଟସ୍ ଗୁଡ଼ିକର ଏକ୍ଜାମ୍ପଲ୍ ଆପଣଙ୍କୁ ସବୁ କହିଦେଲି। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିକି ବହୁତ ବଢ଼ିଆରେ ଆପଣମାନେ ହାର୍ଡ଼ୱେର୍ସ ବୁଝିପାରିଥିବେ। ତ ଯଦି ଆପଣମାନେ ଏଇ ହାର୍ଡ଼ୱେର୍ସ କ୍ଲାସ୍ଟି ଦେଖିକି ସବୁ ବୁଝିପାରିଲେ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ମଧ୍ୟ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ଟା ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।